ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଓଡ଼ିଶା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ନୂଆ ନୂଆ ସ୍ୱାଦିଷ୍ଟ ରୋଷେଇ କରିବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ଖାଇବାକୁ ବି। ତେବେ ଫ୍ରେଣ୍ଡସ୍, ଆଜିକାଲି ପ୍ରାୟତଃ ସମସ୍ତେ ନନଭେଜ୍ ଖାଦ୍ୟକୁ ବେଶୀ ପସନ୍ଦ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ମଟନ ଚପ୍ କିପରି ପ୍ରସ୍ତୁତ କରିବେ ଆଉ ଏଥିପାଇଁ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କରାଯାଏ। ପ୍ରଥମେ ଉପକରଣ: ମାଂସର କିମା 200 ଗ୍ରାମ, ପିଆଜ 100 ଗ୍ରାମ, ରସୁଣ 100 ଗ୍ରାମ, ଅଦା ବଟା 2 ଚାମଚ, ବିସ୍କୁଟ ଗୁଣ୍ଡ 100 ଗ୍ରାମ, ଅଣ୍ଡା 2ଟା, ସିଝା ଆଳୁ 400 ଗ୍ରାମ। ଦରକାର ଅନୁସାରେ ଚିନି ଓ ଲୁଣ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ। ସିଝା ଆଳୁର ଚୋପା ଛଡ଼ାଇ ଲୁଣ ପକାଇ ବଡ଼ ବଡ଼ ଖଣ୍ଡ କରି ରଖନ୍ତୁ। ମାଂସର କିମାକୁ ସିଝାଇ ପାଣି ଫୋପାଡ଼ି ଦିଅନ୍ତୁ। ତେଲ କରେଇରେ ପିଆଜକୁ ଭଲ ଭାବରେ ଭାଜନ୍ତୁ। ପିଆଜ ଭାଜି ହୋଇଗଲା ପରେ ସେଥିରେ ଲଙ୍କା, ଲୁଣ, ଚିନି, ଅଦା ଓ ରସୁଣକୁ କିମାରେ ଗୋଳେଇ ତେଲ କରେଇରେ ଛାଣନ୍ତୁ। ଗୋଟିଏ ପାତ୍ରରେ କଞ୍ଚା ଅଣ୍ଡାକୁ ଭାଙ୍ଗି ରଖନ୍ତୁ। ଆଳୁ ଖଣ୍ଡରେ ଏହି ମାଂସର କିମା ପୁର ଭର୍ତ୍ତି କରନ୍ତୁ। ତାପରେ ଏହାକୁ ଅଣ୍ଡା ମିଶ୍ରଣରେ ବୁଡ଼ାଇ ଓ ବିସ୍କୁଟ ଗୁଣ୍ଡରେ ଗଡ଼ାଇ ଭଲ ଭାବରେ ଭାଜନ୍ତୁ। ମଟନ ଚପ୍ ତିଆରି ହୋଇଗଲା। ଏହାକୁ ସୁପ୍ ସାଙ୍ଗରେ ଖାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଧନ୍ୟବାଦ।